ଦେଢ଼ ବର୍ଷ 2 ବର୍ଷ ଭିତରେ କୋଭିଡ଼ ଟାଇମ୍ରେ କେଉଁ ସଙ୍ଗତରେ ପଡ଼ିଲା, କ'ଣ ତା ସାଙ୍ଗରେ ହେଲା, ମୁଁ କିଛି ବି ଜାଣିପାରିଲିନି।
ଅପରାଜିତାଙ୍କୁ ଭଲ ଲାଗୁନି ବାବୁଙ୍କ ପ୍ରକୃତି ପ୍ରେମ। ବିନା ତୃପ୍ତିରେ ସାନ୍ କୁଆଡ଼େ ଶାନ୍ତି। ଏ ଘଟଣାରେ ଉତ୍ତମ ବି ଅଶାନ୍ତ। ଶନିବାର ଭୁବନେଶ୍ୱରରେ ଘଟିଥିଲା ପ୍ରକୃତିର ତାଣ୍ଡବ ଲୀଳା। ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ସତ୍ୟନଗରରୁ ଖାରବେଳ ନଗର। ସକାଳରୁ ସଞ୍ଜ ହୋଇଥିଲା, କିନ୍ତୁ ପ୍ରଭାବ କମିନଥିଲା। ସେପଟେ ଏପରି ସ୍ଥିତିରେ ଘରେ ସମ୍ଭାଳି ହୋଇ ରହିପାରିନଥିଲେ ଅପରାଜିତା। ରାସ୍ତାକୁ ବାହାରିଥିଲେ ଆଉ ପ୍ରକୃତିର ଏ ଅଦିନିଆ ତାଣ୍ଡବ ଲୀଳାକୁ ପ୍ରଭାବ ଶୂନ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଆପଣ ଠିକ୍ ବୁଝିସାରିବେଣି, ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ପ୍ରେମ ବିବାଦକୁ ନେଇ ପଦାରେ ପକାଇଛନ୍ତି ପତ୍ନୀ ତୃପ୍ତି। ପୁଅ ବାବୁସାନଙ୍କୁ ବୋହୂ ତୃପ୍ତି ରୋଡ ଉପରେ ମାଡ଼ ମାରିଥିଲେ। ତଥାପି ପୁଅ ନୁହେଁ, ବୋହୂ ସମର୍ଥନରେ ବାହାରିଥିଲେ ଶାଶୁ ଅପରାଜିତା। ଆଜିର ପାରିପାର୍ଶ୍ୱିକ ପରିସ୍ଥିତିରେ ଘଟଣାଟି ଅଜବ ଲାଗୁଥିଲେ ବି ଜଣେ ଉତ୍ତମ ଶାଶୁର ପରିଚୟ ଦେଇଛନ୍ତି ଅପରାଜିତା। ପରିବାରର ଶୃଙ୍ଖଳା ଏବଂ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ କରୁଥିବାରୁ ଲୋକେ ପ୍ରଶଂସା କରୁଛନ୍ତି। କାରଣ ଏତେ ସବୁ ଘଟଣା ପରେ ମଧ୍ୟ ବୋହୂର ବାପଘରେ ପହଞ୍ଚିଥିଲେ ଅପରାଜିତା। ନାତି ଏବଂ ବୋହୂକୁ ଦେଖିବାକୁ ଆସିଥିବା ଗଣମାଧ୍ୟମରେ କହିଥିଲେ, ଆଉ ପରେ ବୋହୂ ସହ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ବାବୁ ପ୍ରକୃତି ବିବାଦକୁ ନେଇ ଯଦିବା କିଛି କହିନଥିଲେ, ହେଲେ ଆଜି ମୁହଁ ଖୋଲିଛନ୍ତି। ପୁଅ ବାବୁର ଏଭଳି ବ୍ୟବହାରରେ କୋହ ସମ୍ଭାଳି ପାରିନାହାନ୍ତି ମା ଅପରାଜିତା। ପ୍ରକୃତିଙ୍କୁ ଆକ୍ଷେପ କରି ପ୍ରତିକ୍ରିୟାରେ ବନ୍ଧୁର ସଂଜ୍ଞା ବୁଝାଇଛନ୍ତି ଅପରାଜିତା।
ସିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ।
କହିଛନ୍ତି, ବନ୍ଧୁ କେବେ କ୍ଷତି କରେନି, ବରଂ ବନ୍ଧୁ ବନ୍ଧୁର ଉନ୍ନତି କାମନା କରେ। ଗୋଟେ ପ୍ରକୃତ ବନ୍ଧୁ ପାରିବାରିକ ସାହାଯ୍ୟ କରେ, ପରିବାର ଭାଙ୍ଗେ ନା। ଏକଥା ମଧ୍ୟ କହିଛନ୍ତି, ସତ ଯାହା ସତ, ମୋ ପୁଅ ବାବୁସାନ ଖରାପ ବାଟକୁ ଚାଲିଯାଇଛି। ସେ କହିଛନ୍ତି, ବାବୁ ବହୁତ ସ୍ନେହୀ ଏବଂ ଭଲ ପିଲା, କିନ୍ତୁ ଦେଢ଼ ବର୍ଷ ହେବ ସେ କୁସଙ୍ଗତିରେ ପଡ଼ିଯାଇଛି, ଖରାପ ରାସ୍ତାକୁ ଚାଲିଯାଇଛି। ଅନୁରୋଧ କରିବି ମୋ ବାବୁ ତା ପୁଅ ପତ୍ନୀ ପାଖକୁ ଫେରିଆସୁ, ତା ବାପା ମା ପାଖକୁ ଫେରିଆସୁ। ବାସ୍ତବରେ ମାର ହୃଦୟ କେଡ଼େ ବିଶାଳ ହୋଇପାରେ ତାହାର ପରିଚୟ ଦେଇଛନ୍ତି ଅପରାଜିତା। Bureau report, Nandighosh digital.